ଦୁର୍ଗା ଭସାଣ ବେଳେ କଟକରେ ଗୋଷ୍ଠୀ ସଂଘର୍ଷ। ଝାଞ୍ଜିର ମଙ୍ଗଳା କମିଟିର ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ହାତୀପୋଖରୀ ଛକ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଟେକା ପଥର ଓ କାଚ ବୋତଲ ମାଡ଼। ଡିସିପିଙ୍କ ସହିତ 6 ଆହତ। ପୋଲିସ ସୁରକ୍ଷାରେ ଚାଲିଛି ଭସାଣ ଉତ୍ସବ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ର ଖୋଳତାଡ଼ ଜାରି। ମାଷ୍ଟର ମାଇଣ୍ଡ କିଏ ଖୋଜୁଛି crime branch. Silicon tech lab ମାଲିକ ସୁରେଶ ନାଇଙ୍କୁ କରିଥିଲା ଜେରା। ଚର୍ଚ୍ଚାରେ ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟି। ଅନ୍ୟତମ ଦଲାଲ ମୁନ୍ନା ମହାନ୍ତିକୁ ଖୋଜୁଛି ପୋଲିସ। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଆଶଙ୍କା। ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବାକୁ ପାଟନାରେ ନିର୍ବାଚନ କମିଶନଙ୍କ ଟିମ୍। ଆଜି ସବୁ ରାଜନୈତିକ ଦଳ ସହ ଆଲୋଚନା ପରେ ପ୍ରଶାସନିକ ଓ ପୋଲିସ ଅଧିକାରୀଙ୍କ ସହିତ ବୈଠକ। କାଲି ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ଓ ସିଇସିଙ୍କ ସହିତ କରିବେ ଆଲୋଚନା। ସୁରୁଖୁରୁରେ ଭୋଟ କରାଇବା ଉପରେ ଗୁରୁତ୍ୱ। ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ବନ୍ଦ ହେବ ଗାଜା ଯୁଦ୍ଧ। ଟ୍ରମ୍ପଙ୍କ ଶାନ୍ତି ଯୋଜନାକୁ ଗ୍ରହଣ କଲା ହମାସ। ସମସ୍ତ ବନ୍ଧକଙ୍କୁ ମୁକ୍ତ କରିବାକୁ ରାଜି। ତୁରନ୍ତ ଆକ୍ରମଣ ବନ୍ଦ ପାଇଁ ଇସ୍ରାଏଲକୁ କହିଲେ ଟ୍ରମ୍ପ। ଆମେରିକାର 20 ସୂତ୍ରୀ ଶାନ୍ତି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନେତାନ୍ୟାହୁ ବି ପ୍ରସ୍ତୁତ। ଦୁର୍ବଳ ହେଲା ବଙ୍ଗୋପସାଗରର ଗଭୀର ଅବପାତ, କମିବ ବର୍ଷା। 2 ଦିନ ଯାଏଁ ସାମାନ୍ୟ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆରବ ସାଗରରେ ଦାନା ବାନ୍ଧୁଛି ବର୍ଷର ପ୍ରଥମ ବାତ୍ୟା। 12 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ନେଇପାରେ ରୂପ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଏବଂ ଅହମ୍ମଦାବାଦ ଟେଷ୍ଟର ଆଜି ତୃତୀୟ ଦିନ। ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଶେଷ ସୁଦ୍ଧା 286 ରନ୍ର ଲିଡ୍। ହାତରେ ରହିଛି ଆହୁରି 5ଟି ୱିକେଟ୍। ରାହୁଲ, ଜୁରେଲ ଏବଂ ଜାଡେଜାଙ୍କ ଦମଦାର ସେଞ୍ଚୁରୀ।